ମିଥ୍ୟା ଆରୋପର ଜବାବ ଦେଲେ ମାହାଙ୍ଗାବାସୀ। ନବୀନ ବାବୁଙ୍କ ବିଜେଡି ଦଳ କାର୍ଯ୍ୟକୁ ବିଶ୍ୱାସ କରି ଲୋକଙ୍କ କାର୍ଯ୍ୟ କରିବା ନବୀନ ବାବୁଙ୍କ ପ୍ରଥମ ଲକ୍ଷ୍ୟ। ଯେଉଁଭଳି ଭାବେ ବିରୋଧୀମାନେ ମିଥ୍ୟା ଆରୋପ ଲଗାଇ ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେଭଳି ଭାବେ ରାଜ୍ୟର ଜନସାଧାରଣମାନେ ଚଳିତ ନିର୍ବାଚନରେ ଏହାର ମୁହଁତୋଡ଼ ଜବାବ ମତଦାନ ଜରିଆରେ ଦେଇ ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି। ଲୋକମାନେ ଜାଣିଛନ୍ତି, ମାହାଙ୍ଗାରେ ବିଜେଡି ଦଳ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇଲେ କିପରି ପରିଣାମ ହୁଏ, ତାହା ଏହି ନିର୍ବାଚନରେ ସାବ୍ୟସ୍ତ ହୋଇଛି ବୋଲି ପଂଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। ଏଥିରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକ ନବନିର୍ବାଚିତ 8ଟି ଜିଲ୍ଲା ପରିଷଦ ସଭ୍ୟ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, କ'ଣ କହିବେ, ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଯୋଉ ବିପୁଳ ବିଜୟ ଘଟିଲା ବିଜୁ ଜନତା ଦଳର, ସାର୍, କଣ ସ୍ଥାନୀୟ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କ'ଣ କହିବେ?
ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଆମେ ଭୋଟରେ ଜିତିଛୁ। ଆମ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ 8 ଗୋଟି ଜୋନ୍ରେ, 8 ଗୋଟି ଜୋନ୍ରୁ 8 ଗୋଟି ଯାକ ଜୋନ୍, ସବୁ ଜୋନ୍ରେ ଆମେ ବିଜୁ ଜନତା ଦଳ ସଫଳତାର ସହିତ ବହୁ ସଂଖ୍ୟାରେ ଭୋଟରେ ଜିତିକି ଆସିଛନ୍ତି। ଏ ଶ୍ରେୟ ମୁଁ ପ୍ରଥମେ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜଣାଉଛି କି ଆମେ ମାହାଙ୍ଗାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଥିଲୁ, ତାକୁ ପୁଣି ଥରେ ମାହାଙ୍ଗାବାସୀ ସମର୍ଥନ ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଏ ବିଜୟ ଆଗାମୀ ଦିନରେ ମାହାଙ୍ଗାର ଉନ୍ନତି ପାଇଁ ଆହୁରି ଅଧିକ କାମ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ।